ଦିଦି କହୁଛନ୍ତି କି ତମେ ଟ୍ରକ୍ ତଳେ ଶୋଇକି ମରିଯାଅ, ଦଶମ ପାସ୍ ନ ଦଶମ ପାସ୍ ହେବନି। ମୁଁ କାନିରେ ଗଣ୍ଠି ପକେଇ କହୁଛି, ଦଶମ ପାସ୍ ହେବନି।
ମୋ ନାଁ ଉଷା ପ୍ରିୟଦର୍ଶିନୀ ସାହୁ। ଆମ ଦିଦି ବହୁତ ଖରାପ ୱାର୍ଡ଼ ସବୁ କହୁଛନ୍ତି, ମା ପୁଅଙ୍କୁ ମାନେ ରାଣ ହେରିକା ପକେଇ ଦେଉଛନ୍ତି, ବହୁତ ଖରାପ କଥା ପୁରା ଖାଲି କହୁଛନ୍ତି। ଆମେ ଯେତେବେଳେ କହୁଛୁ ଦିଦି ଟ୍ୟାପ୍ରେ ପାଣି ଆସୁଛି, ଦିଦି କହୁଛନ୍ତି କାହିଁ ତମେ ଘରୁ ପାଣି ନେଇକି ଆସୁନ, ଏମିତି କହୁଛନ୍ତି। ତାପରେ ଦିଦି କହୁଛନ୍ତି ବକୁଛନ୍ତି, ମା ଭଉଣୀଙ୍କର ରାଣ ପୁରା ପକଉଛ, ମା ଭଉଣୀଙ୍କର ରାଣ ପକାଉଛନ୍ତି। ପୁଣି କହୁଛନ୍ତି ତମେ କାହିଁକି ତମ ବାପା ମା ହେରିକା କିଛି ସଂସ୍କାର ଶିଖେଇ ନାହାନ୍ତି, ତମେ ପୁରା ଭଲ ପିଲା, ତମେ ଭଲ ପିଲା ନୁହଁ।
ମୋ ନାଁ ଏନ୍ ମଣିକାନ୍ତା ନାଇଡୁ। ନାଇଁ, ଆମେ ଗେଟ୍ ଖୋଲିବୁନୁ, ଉଷାଇଦି ଏଠୁ ବିଦାୟ ହେଲେ ହିଁ ଆମେ ଗେଟ୍ ଖୋଲିବୁ।
କ'ଣ ହେଇଛି? କ'ଣ ପାଇଁ ଏମିତି କହୁଛୁ?
ନାଇଁ, ଉଷାଇଦି କ୍ଲାସ୍ରେ ବକାବକି କରୁଛନ୍ତି, ଆଉ ଟିକେ କ'ଣ କିଛି କହିଲେ କାନ୍ଦି ପକାଉଛନ୍ତି, ଆଉ ପଢ଼ଉନାହାନ୍ତି, କିଛି କରୁନାହାନ୍ତି, ଖାଲି ମୋବାଇଲ ଧରିକି ଘଣ୍ଟା ଘଣ୍ଟା ଧରି କଥା ହେଉଛନ୍ତି, ଆଉ ଅଫିସ୍ ରୁମ୍ ଆଡ଼େ ପଳାଉଛନ୍ତି। ପିଲା ନ ଖାଇବା ଆଗରୁ ସେ ପ୍ଲେଟ୍ ଧରିକି ଆସି ଖାଇବା ନେଇକି ଯାଉଛନ୍ତି, କ୍ଲାସ୍ରେ ଖାଉଛନ୍ତି। ପିଲା ସେ ମାଡ଼ଗୋଡ଼ି ଝଗଡ଼ା ଝାଟି ହେଉଥିବେ ବି କିଛି ବୁଝିବେନି। ଆମେ ଯଦି କହିବୁ ଇଏ ଆମକୁ ବାଡ଼େଇଲା, ସେ କହୁଛନ୍ତି ଆଉ ଥରେ ଆମକୁ ଗାଳି କରୁଛନ୍ତି।
ସାଇଶ୍ରୀ ପାଇକରା।
କାହିଁକି ସ୍କୁଲ ନ ଯାଇକି ବସିଛ?
ଦିଦି ଆମକୁ ପାଠ ପଢ଼ଉନାହାନ୍ତି କି କିଛି କରୁନାହାନ୍ତି, ଟଏଲେଟ୍ ରୁମ୍ କିଛି କରୁନାହାନ୍ତି, ପାଣି ଦଉନି କି କିଛି କରୁନି। ଆମେ ବାହାରେ ବସିଛୁ। ଦିଦି କହୁଛନ୍ତି କି ତମେ ଟ୍ରକ୍ ତଳେ ଶୋଇକି ମରିଯାଅ, ଦଶମ ପାସ୍ ନ ଦଶମ ପାସ୍ ହେବନି। ମୁଁ କାନିରେ ଗଣ୍ଠି ପକେଇ କହୁଛି, ଦଶମ ପାସ୍ ହେବନି।
କହୁଛି ଆମ ସ୍କୁଲକୁ ଗୋଟେ ଭଲ ଟିଚର ଦିଅନ୍ତୁ, ଯେମିତି ପାଠପଢ଼ା ଭଲରେ ହେବ। ନଚେତ୍ ଫ୍ୟୁଚରରେ ଆମେ ଆମ ପିଲାଙ୍କୁ ବାଧ୍ୟ ହେବୁ ଟିସି ନେବାକୁ, ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରିବୁ।
ଏମିତି କାହିଁ କହୁଛନ୍ତି ଆପଣ?
ସ୍କୁଲରେ ଯଦି ପାଠପଢ଼ା ଫ୍ୟୁଚର କ'ଣ ହେବ? ଆମ ପିଲାମାନଙ୍କ ଫ୍ୟୁଚର କ'ଣ ହେବ ଯଦି ସ୍କୁଲରେ ପାଠପଢ଼ା ନ ହେବ? ଯଦି ପିଲା ଏଇ ଦିନରୁ ପାଠ ନ ପଢ଼ିବେ, ତାହେଲେ ଫ୍ୟୁଚରରେ କ'ଣ କରିବେ?
କିନ୍ତୁ ଏଠି ପିଲାଙ୍କର ଅଭିଯୋଗ, ଦିଦି ଏଠି ଫୋନ୍ରେ ଗପୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି ପିଲାଙ୍କୁ ଏଠି ବ୍ୟବହାର ଖରାପ ଦେଖୁଛନ୍ତି। କିନ୍ତୁ ଏଭଳିଆ ଦିଦି ଆମ ଗାଁରେ ରହିବା କିଛି ଆବଶ୍ୟକ ନାହିଁ। ଗୋଟେ ଏ ଦିଦିକି ଚେଞ୍ଜ କରି ଯେମିତି ଭଲ ଦିଦି ଆମର ଏଠି ପ୍ରଧାନ ଶିକ୍ଷକଙ୍କୁ ପଠାଇଲେ ଆମ ପିଲା ଏଠୁ କିଛି ଶିକ୍ଷା, ଭଲ ଶିକ୍ଷା ପାଇବେ। କିନ୍ତୁ ଏ ଦିଦି ରହିଲେ ଆମ ପିଲା ସବୁ ଖରାପ ହେଇଯିବେ।
ଆଜ୍ଞା ଦେଖନ୍ତୁ, ପୂର୍ବରୁ ବହୁତ ପ୍ରକାର ଅବ୍ୟବସ୍ଥା ଭିତରେ ସ୍କୁଲଟି ଗତି କରୁଛି। ଏଇ ନେଇକି ଉପରିସ୍ଥ କର୍ତ୍ତୃପକ୍ଷ BRCC, CRCC ଅଧ୍ୟକ୍ଷ ଏବଂ ଆମର BO ମ୍ୟାଡ଼ାମକୁ ବିଭିନ୍ନ ପ୍ରକାର ଲିଖିତ ପ୍ରଦାନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ପ୍ରକାର ସମାଧାନ ବାଟ ନାହିଁ। କିଛି ଦିନ ତଳେ ସରସ୍ୱତୀ ପୂଜାକୁ ନେଇକି ଏକ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଅତି ନିନ୍ଦନୀୟ କଥା ସେଇଟା। ମାନେ ସରସ୍ୱତୀ ପୂଜାଟାକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଦିଦିମାନେ କହୁଛନ୍ତି ଗଣେଶ ପୂଜା ବୋଲି। ୟାଠୁ ଅତି ନିନ୍ଦନୀୟ କଥା ନାହିଁ। ଏ ନେଇକି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଗ୍ରାମବାସୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଦେଇଥିଲେ। ତାପରେ ମଧ୍ୟ ତାପରେ BO madam ଏବଂ BRCC, CRCC ମେମ୍ବରମାନେ ଆସିକି ଏହାର ତଦନ୍ତ କଲେ, କିନ୍ତୁ ସପ୍ତାହେ ବିତିଗଲେ ମଧ୍ୟ ଏହାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ କିଛି ଆସିପାରିଲା ନାହିଁ। ଏବଂ ଯାହା ଦାବି ଥିଲା ଆମର ଗ୍ରାମବାସୀଙ୍କର ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସେ ଯେଉଁ ଆମର ଗଣ କ'ଣ ତାଙ୍କ ନାଁ, ଉଷାରାଣୀ ବେହେରା, ତାଙ୍କର ବଦଳି ଯେଉଁଟା ଦାବି ଥିଲା, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ସେଥିପାଇଁ ଆଜି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିପାଇଁ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟରେ ତାଲା ପକାଇଛନ୍ତି।
ମୋ ନାଁ ଉଷାରାଣୀ ବେହେରା, ମୁଁ ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ? 11:30 ଉପରେ ହେଲାଣି, କିନ୍ତୁ ସ୍କୁଲ ତାଲା ପଡ଼ିଛି, ପିଲାମାନେ ବାହାରେ ବୁଲୁଛନ୍ତି।
11:30, ଆମେ ତ ଆସିଛୁ 9:30ରୁ, ସବୁ ଷ୍ଟାଫ୍ ବି ଆସିଛୁ, ଖାଲି ସାର୍ଙ୍କୁ ଛାଡ଼ିକି। ସାର୍ ଟିକେ ଲେଟ୍ରେ ଆସିଲେ। ଆମେ ଆସିଲା ବେଳକୁ ଆମ ଚାବି ବାଦେ ଆଉ ଗୋଟେ ଚାବି ପଡ଼ିଛି ବିଦ୍ୟାଳୟରେ। ତାପରେ ଆମେ କାଉନସିଲର ବାବୁଙ୍କୁ ଫୋନ୍ କଲୁ, ପ୍ରେସିଡେଣ୍ଟ ବାବୁଙ୍କୁ ଫୋନ୍ କଲୁ। ପ୍ରେସିଡେଣ୍ଟ କହିଲେ ଯେ ଚାବି ବାଡ଼େଇକି ଭାଙ୍ଗି ଦେଇକି ପିଲାଙ୍କୁ ଭିତରକୁ ନେଇଯା। ତାପରେ ପୁଣି ଆସିଲେ ସେ କାଉନସିଲର ଆଉ କେତେ ଯୁବଗୋଷ୍ଠୀ। କାଲି ସେମାନେ ସବୁ ଆସିଥିଲେ, ମୋତେ କହୁଥିଲେ ଯେ ବିଦ୍ୟାଳୟ ଯେଉଁ ଅଙ୍ଗନବାଡ଼ି ଘର ଭାଙ୍ଗିବା ପାଇଁ। ମୁଁ କହିଲି ମୁଁ ତ କିଛି ଅର୍ଡ଼ର ପାଇନି ସେ ବାବଦେ, ମୁଁ କେମିତି ଭାଙ୍ଗିଦେବି? ମୁଁ ପଚାରିଲେ ମୁଁ ମୋର ଶିକ୍ଷକ ସଂଘମାନଙ୍କୁ ପଚାରିଲି, କହିଲେ ନାଇଁ ଆପଣ ଅର୍ଡ଼ର ପାଇଛନ୍ତି ଭାଙ୍ଗିବା ପାଇଁ ନାଇଁ। ତାପରେ ଏଇନା ସେଇ କଥା ମଧ୍ୟ ସେ କାଉନସିଲର ବାବୁ କହୁଥିଲେ। ସେଇ ରାଗରେ ଅନ୍ତତଃ ଚାବି ପକେଇ ପାରିଥାନ୍ତି, କିନ୍ତୁ
ସେମାନେ ପିଲାମାନେ କାହିଁ ବାହାରେ ବୁଲୁଛନ୍ତି?
ପିଲାମାନେ କେମିତି ଆସିବେ? ସେମାନେ ଆମ ଚାବି ବାଦେ ଗ୍ରାମବାସୀ ପକେଇଛନ୍ତି ଚାବି। ସାର୍ ଶୁଣନ୍ତୁ, ମୁଁ ପିଲାଙ୍କୁ କେବେ ଅତ୍ୟାଚାର ମୋ ଜୀବନରେ, ମୁଁ ପିଲାଙ୍କୁ ବହୁତ ଭଲ ପାଏ। ଆଉ ଯଦି ମୋ ଇଏରେ କହିବେ, ପିଲାମାନେ କେବେ କହିବେନି। ତାଙ୍କୁ ବତା ଶିକ୍ଷା କରାଯାଇଛି। ହଁ, ଆସିଥିଲେ ସବୁ ଇନକ୍ୱାରି କରି ଯାଇଥିଲେ ଇଏ ବାବଦରେ, ଆମର ଏଇ ପୂଜା ଯେଉଁ ଡେରି ହେଲା ବୋଲି।